ଗଣତନ୍ତ୍ରର ବଡ଼ ପର୍ବ ପଞ୍ଚାୟତ ନିର୍ବାଚନର ପ୍ରଥମ ଚରଣ ଆରମ୍ଭ ହୋଇଯାଇଛି। ଆଜି ନାମାଙ୍କନ ଦାଖଲର ଦ୍ୱିତୀୟ ଦିନ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରାରମ୍ଭିକ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଲାଗି ଗତକାଲିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ରାଜ୍ୟବ୍ୟାପୀ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ମୋଟ 8772 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ୱାର୍ଡ ମେମ୍ବର ଆସନ ପାଇଁ 7116 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପଦ ପାଇଁ 1122 ଜଣ, ସମିତି ସଭ୍ୟ ପଦ ପାଇଁ 512 ଜଣ ଓ ଜିଲ୍ଲା ପରିଷଦ ଆସନ ପାଇଁ 22 ଜଣ ନାମାଙ୍କନ ଦାଖଲ କରିଛନ୍ତି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ନିର୍ବାଚନ କମିଶନ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗତକାଲି ରାଜ୍ୟବ୍ୟାପୀ ପ୍ରାର୍ଥୀମାନେ ନିରାଡମ୍ବର ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖାଦେଇଥିଲା। ତେବେ ପ୍ରାର୍ଥୀମାନେ ନିଜ ସମର୍ଥକ ତଥା ବିରାଟ ପଟୁଆର ପରିବର୍ତ୍ତେ ଗାଇଡଲାଇନ ମୁତାବକ ସ୍ଥାନୀୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ତେବେ କୋଭିଡ କଟକଣା ଦଳ, ପ୍ରାର୍ଥୀ ତଥା କର୍ମୀଙ୍କ ମନରେ ଉତ୍ସାହକୁ ସାମାନ୍ୟ ଫିକା କରିଥିଲେ ମଧ୍ୟ ରାଜ୍ୟବ୍ୟାପୀ ନିର୍ବାଚନୀ ଉଷ୍ମତା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ଅନ୍ୟପକ୍ଷରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ହେଁ କେତେକ ସ୍ଥାନରେ ରାଜନୈତିକ ଦଳ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସମର୍ଥିତ ପ୍ରାର୍ଥୀ କିଏ ହେବ ତାହା ସ୍ଥିର କରିପାରିନାହାନ୍ତି। ତେବେ ଚଳିତ ଥର ମୋଟ 91,913ଟି ୱାର୍ଡ ମେମ୍ବର, 6794 ସରପଞ୍ଚ, 6793 ପଞ୍ଚାୟତ ସମିତି ସଭ୍ୟ ଓ 853 ଜିଲ୍ଲା ପରିଷଦ ସଭ୍ୟ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ମୋଟ 2,79,35,520 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ନାମାଙ୍କନ ଦଖଲଠାରୁ ଆରମ୍ଭ କରି ଅନ୍ୟ ପ୍ରକ୍ରିୟା ପାଇଁ କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। ଜାନୁଆରୀ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। 22 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ହେବ। 25 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ପ୍ରତ୍ୟାହାର କରିହେବ। ସେହିଭଳି ଜାନୁଆରୀ 25 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ନେଇ ସ୍ଥିରୀକୃତ ହୋଇଛି। ନାମାଙ୍କନ ଦାଖଲ ବେଳେ କମିଶନଙ୍କ ଦ୍ୱାରା ଧାର୍ଯ୍ୟ ମାର୍ଗଦର୍ଶିକାର କଡ଼ାକଡ଼ି ଅନୁପାଳନ କରିବାକୁ କୁହାଯାଇଥିବା ବେଳେ ନାମାଙ୍କନ ପାଇଁ ମାତ୍ର ଜଣଙ୍କୁ ଅନୁମତି ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।